ଦେଖନ୍ତୁ, ଆଜି ଯେମିତି ଆପଣ ଜାଣିଛନ୍ତି, ଆଜି ରବିବାର, ତା ଛଡ଼ା ଆଜି ସଂକ୍ରାନ୍ତି ହେବାରୁ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ତା ପାଇଁ ଆଜି ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। ପ୍ରଥମତଃ ଆଜି ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ବିଭିନ୍ନ ସ୍ଥାନରେ ଆଜି ପୋଲିସ ମୁତୟନ ହେଇଛନ୍ତି। ଡ୍ରିଙ୍କିଂ ୱାଟରର ଆଜି ଅଧିକା ବ୍ୟବସ୍ଥା ହେଇଛି। ତା ସହିତ ଆପଣ ଦେଖୁଥିବେ ଯେମିତି ଫାୟାର ସିଷ୍ଟମ ତରଫରୁ ଆଜି ପାଣି ସ୍ପ୍ରେର ବ୍ୟବସ୍ଥା ବି ରହିଛି। ଆଜି ନୀତିକାନ୍ତି ମଧ୍ୟ ସମୟରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଆମର ଦର୍ଶନ ଶୃଙ୍ଖଳିତ ଭାବରେ ହେଉଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏବେ ଆପଣ ଯେମିତି ଜାଣିଛନ୍ତି, ଏହା ଟେଣ୍ଡର ପ୍ରୋସେସରେ ଅଛି ଏବଂ ଟେଣ୍ଡର ପ୍ରୋସେସ ସରିବା ମାତ୍ରେ ତାର ଇନଷ୍ଟଲେସନ କାମ ହେବ। ନିଶ୍ଚିତ ଭାବରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଉଛି। ପୋଲିସ ତରଫରୁ ବିସ୍ତୃତ ତାଙ୍କର ଯେଉଁ ବ୍ୟବସ୍ଥାବଳୀ ସେମାନେ ପ୍ରସ୍ତୁତ କରୁଛନ୍ତି। ତା ଛଡ଼ା ହେଲ୍ଥ ଏବଂ ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଉଛି। ଏହା ଫିଲ୍ଡରେ ଆମେ ଦେଖୁଛୁ, ଡ୍ରେନ୍ସ ଗୁଡ଼ିକ ମଧ୍ୟ ଏବେଠୁ କ୍ଲିନ୍ କରିବା ଆରମ୍ଭ କରାହେଉଛି ଏବଂ ଯେଉଁ ଆମର ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ସାହି ଗୁଡ଼ିକ ଅଛି, ତାର ମଧ୍ୟ ସାନିଟେସନ ଏବଂ ଡ୍ରେନେଜ୍ କ୍ଲିୟରେନ୍ସ ତା ଉପରେ ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ। ଆଉ ପାର୍କିଂ ସ୍ଥାନ ଗୁଡ଼ିକ ମଧ୍ୟ ଏବେ କାମ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଏଥରକ ଆମେ full proof arrangement, master plan ସବୁ ଜିନିଷର କରୁଛୁ ଏବଂ ଯାହା ଯାହା ବି ଆମର ଗ୍ୟାପ୍ସ ରହିଛି, ସେ ଗ୍ୟାପ୍ସ ଗୁଡ଼ିକ କେମିତି ପୁରା କରିହେବ, ସେଇ ହିସାବରେ ଆମେ ଏଥରକ ପ୍ଲାନିଂ କରୁ। ମୁଁ ଯେମିତି କହିଲି, ଏ ଯେଉଁ ଜୈବିକ ଚାଉଳ କଥା ଆଉ ଅଲଗା ଯେଉଁ ଆମର ଡାଲି ଜାତୀୟ ଇଏ ରହୁଛି, ତାକୁ ନେଇକି ମ୍ୟାନେଜମେଣ୍ଟ କମିଟି ଏହାର ଫାଇନାଲ ଡିସିଜନ୍ ନେବ ଏବଂ ଏହା ବିଷୟରେ ବି ଏବେ ଆମର ବିଚାର ବିମର୍ଶ ଚାଲିଛି।